ଶୀତ ଋତୁ ଆସୁଥିବାରୁ ରାଜଧାନୀରେ ବିଏମ୍ସିର କୋଭିଡ କଟକଣା। ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଲୋକସଂଖ୍ୟା ଉପରେ କଟକଣା ଜାରି କରାଯାଇଛି। ଏଣିକି ଏଭଳି ସାମାଜିକ କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ଅନୁମତି ରହିଛି। କାର୍ଯ୍ୟକ୍ରମ ଆୟୋଜକ ପ୍ରବେଶ ସ୍ଥାନରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବେ। କେବଳ ଖାଇବା ସମୟ ଛଡ଼ା ସମସ୍ତ ଲୋକ ସବୁବେଳେ ମାସ୍କ ପିନ୍ଧିବେ। ଗାଇଡଲାଇନ୍ ଉଲ୍ଲଂଘନ ହେଲେ ଆୟୋଜକ ଓ ହଲ୍ ମାଲିକ ଦାୟୀ ରହିବେ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଛି ବିଏମ୍ସି। ଆଜିଠାରୁ ଏହି କଟକଣା ଜାରି କରାଯାଇଛି।
ସେପଟେ ବିବାହ, ବ୍ରତଘର ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ହୋଇଥିବା ଭୋଜି ଆୟୋଜନରେ ଲୋକଙ୍କର ସଂଖ୍ୟା 50 ମଧ୍ୟରେ ସୀମିତ ରହିବା ପାଇଁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଟେଣ୍ଟ, ଫୁଲ, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ କ୍ୟାଟରିଂ ସଂଘ। ବିଏମ୍ସିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତେବେ ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଏଇ ଯୋଉ ବିରୋଧ ପ୍ରଦର୍ଶନ କରାଯାଉଛି, କଣ ପ୍ରମୁଖ ଦାବି ରହୁଛି ସେମାନଙ୍କର, କିଏ କିଏ ସାମିଲ ହୋଇଛନ୍ତି ଏହି ବିରୋଧ ପ୍ରଦର୍ଶନରେ, ସବିଶେଷ ତଥ୍ୟ ବର୍ତ୍ତମାନ ଗ୍ରାଉଣ୍ଡରୁ କଣ ଆସୁଛି?
ଦେଖନ୍ତୁ, ପ୍ରମୁଖ ଦାବି ସେଇ ସମାନ ରହିଛି ଯେ ଏସ୍ଆରସିଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ଆସିଥିଲା, ଯେଉଁଥିରେ ରଖାଯାଇଥିଲା ଯେ ଯେକୌଣସି ସାମାଜିକ କାର୍ଯ୍ୟ, ସେ ବିବାହଘର ହଉ, ବ୍ରତଘର ହଉ, ଶୁଦ୍ଧିକ୍ରିୟା ହଉ ଅବା କୌଣସି ବି ସମ୍ମିଳନୀ ହଉ, ସେ କାର୍ଯ୍ୟରେ ଏଥର 250 ଲୋକ ସାମିଲ ହୋଇପାରିବେ, ଅର୍ଥାତ୍ 250 ଲୋକ ସାମିଲ ହୋଇପାରିବେ ବୋଲି ଏସ୍ଆରସିଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ଆସିଥିଲା, ସେଇ ଗାଇଡଲାଇନ୍ କୁ ଜାରି କରାଯାଉ ବୋଲି ପୁନର୍ବାର ଦାବି କରିଛି ସଂଘ। Bhubaneswar Tent Caterer Flower Light and Sound Association ତରଫରୁ ଆଜି ଏଠି ବିକ୍ଷୋଭ ଏଥିପାଇଁ ପ୍ରଦର୍ଶନ କରାଯାଉଛି, ଯେହେତୁ ଗତକାଲି ବିଏମ୍ସିର ନୂଆ ନିର୍ଦ୍ଦେଶନାମା ଆସିଛି। ନୂଆ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି, ଏଣିକି ଭୁବନେଶ୍ୱରର ଯେକୌଣସି ବି ୱାର୍ଡ, ଅର୍ଥାତ୍ ଯେଉଁ 67 ୱାର୍ଡ ରହିଛି, ସେଇ 67 ୱାର୍ଡରେ କୌଣସି ବିବାହଘର, ଶୁଦ୍ଧିକ୍ରିୟା, ବ୍ରତଘର କିମ୍ବା କୌଣସି ବି ସମ୍ମିଳନୀ ହେଲେ 50 ଲୋକରୁ ଅଧିକ ଲୋକ ସମ୍ମିଳିତ ହୋଇପାରିବେ ନାହିଁ। ତେଣୁ ତାକୁ ବିରୋଧ କରି ଆଜି ଏ ଆନ୍ଦୋଳନ, ଆଜି ଏ ଦାବି, ଆଜି ଏ ବିକ୍ଷୋଭ ଏବଂ ବିଏମ୍ସି ଅଫିସ ଘେରାଉ। ସଦସ୍ୟମାନେ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ସେମାନଙ୍କର। ଆପଣମାନେ ବିରୋଧ କରୁଛନ୍ତି, ଭାବୁଛନ୍ତି କି ପୁଣି ସେଇ ପୁରୁଣା ଗାଇଡଲାଇନ କାହିଁକି ଆପଣମାନେ ଦାବି କରୁଛନ୍ତି 250 ଲୋକଙ୍କୁ?
ଆମେ ଆଜ୍ଞା ଜାଣିପାରୁନୁ, ଆମେ ଜାଣିପାରୁନୁ। ଆମେ ମଝି ଦରିଆକୁ ଆଜ୍ଞା ଯେତେବେଳେ କରୋନା ଆରମ୍ଭ ହେଲା, ସେତେବେଳେ ଆମେ ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାରିଲୁ, ଚୁପ୍ ହେଇ ବସିଗଲୁ। ଯେତେବେଳେ ଆମ ପେଟକୁ ବାଧା ହେଲା, ଆମେ ସେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପିଏମ୍ଜିରେ ରାଜରାସ୍ତାକୁ ଓହ୍ଲେଇଥିଲୁ। ପିଏମ୍ଜିର ରାଜରାସ୍ତା ଉପରେ ଏସ୍ଆର୍ସି ଆମକୁ ସାନ୍ତ୍ୱନାମୂଳକ 250 ଲୋକଙ୍କ ପାଇଁ ପରମିସନ୍ ଦେଲେ। ଯେତେବେଳେ ଆମେ ମଝି ସମୁଦ୍ରରେ ଅକାତ ଭାସୁଥିଲୁ, ସେତେବେଳେ ଆମେ କୂଳକୁ ଲାଗି ଆଇଲୁ, ଲୋକମାନଙ୍କ ଠାରୁ ଆଡ଼ଭାନ୍ସ ନେଲୁ, ଜିନିଷ କିଣିଲୁ, ଜିନିଷ କିଣିବା ପାଇଁ ଆଡ଼ଭାନ୍ସ ଦେଇଦେଲୁ। ବର୍ତ୍ତମାନ ଲୋକ ଆମକୁ ଆଡ଼ଭାନ୍ସ ପଇସା ରିଟର୍ନ ମାଗୁଛନ୍ତି, କ'ଣ କରିବୁ? କାଲି ଯେତେବେଳେ 3ଟା ବେଳେ ଆମ ପାଇଁ ପରମିସନ୍ ପୁଣି ସରକାର ବାହାର କଲେ, ବିଏମ୍ସି କମିଶନର ସାର୍ ଯେତେବେଳେ ପରମିସନ୍ ବାହାର କଲେ, ତୁମ୍ବି ତୋଫାନ ଆମ ମନରେ ଜାଗ୍ରତ ହେଇଗଲା। କ'ଣ କରିବୁ ଆମେ? ଆମେ ଭାସିଯିବୁ।
ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କର ବର୍ତ୍ତମାନ ଚିନ୍ତା। ଆପଣମାନେ ବି ବିରୋଧ କରୁଛନ୍ତି, କାରଣ ପାଖାପାଖି ଯାହା ଆମ ପାଖେ ସୂଚନା ଅଛି, ପୁରା ଅଲ୍ ଓଡ଼ିଶାରେ 5 ଲକ୍ଷ ଷ୍ଟାଫ୍ ଆପଣମାନଙ୍କର, ଯେଉଁମାନେ କି ନିଜ ପରିବାରର ପ୍ରତିପୋଷଣ ଏହା ଦ୍ୱାରା କରିଥାନ୍ତି।
ଦେଖନ୍ତୁ, ଅଲ୍ ଓଡ଼ିଶା ଯଦି ଦେଖିବେ, ଭୁବନେଶ୍ୱର ମାନେ ଟେଣ୍ଟ ଆଉ କ୍ୟାଟରିଂ ସବୁ ମିଶିଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ଖାଲି କ୍ୟାଟରିଂର 5 ଲକ୍ଷ ହେବେ, କିନ୍ତୁ ଯଦି କ୍ୟାଟରିଂ ଟେଣ୍ଟ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ କ୍ୟାଟରିଂ, ଟେଣ୍ଟ, ଲାଇଟ୍, ଫୁଲ ସମସ୍ତେ ପାଖାପାଖି 20 ଲକ୍ଷରୁ ଅଧିକା ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ହଠାତ୍ କିନି ଭୁବନେଶ୍ୱରରେ ଯେଉଁ କାଲି ନିଷ୍ପତ୍ତି ନିଆଗଲା ଯେ 50 ଲୋକଙ୍କର, ସେଇଟାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ, କାରଣ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ କିଛି ସେମିତି ବଢ଼ିଯାଇନି, କିଛି ଅସୁବିଧା ହେଇନାହିଁ। ତେଣୁକରି ଆମେ ଅଲରେଡ଼ି ଆଡ଼ଭାନ୍ସ ଉଠେଇ ସାରିଛୁ ଏସ୍ଆର୍ସିଙ୍କ କଥା ଉପରେ। ତେଣୁକରି ଆମେ ଏହାକୁ ବିରୋଧ କରୁଛୁ। ଆମେ ଅନୁରୋଧ କରୁଛୁ ଏ 50 ଲୋକ ଇଏଟାକୁ ପୁଣି ଚେଞ୍ଜ କରନ୍ତୁ ଆ ଉପରେ।
50 ଲୋକ ହେଲେ ସମସ୍ୟା କ'ଣ ରହିଲା? ଦେଖନ୍ତୁ ଆଜ୍ଞା, ସେଇ ଭୋଜି ହବ, ସେଇ ଭାତ ହବ, ରୋଷେଇ କରାଯାଇପାରିବ, କାର୍ଯ୍ୟରେ ଆପଣମାନେ ଯୋଗ ଦେଇପାରିବେ। 50 ହେଲେ ସମସ୍ୟା କ'ଣ ହେଉଛି?
50 ହେଲେ ମ୍ୟାଡ଼ାମ୍ ସମସ୍ୟା ଏଇଆ କି ସମସ୍ୟା ହେଉଛି ଯେତେବେଳେ ଆମେ ଚାହୁଁଛୁ ଯଦି ଆମ ପାଇଁ 50 ହେଇଛି, ସେ ନିୟମଟା ସମସ୍ତଙ୍କ ପାଇଁ ହେଉଛି। କେବଳ କରୋନା ବାହାଘରେ ବ୍ୟାପୁଛି ଏହା ନୁହେଁ ତ, କି କେବଳ କରୋନା ଭୋଜି ଖାଇଲେ ବ୍ୟାପୁଛି ଏହା ନୁହେଁ ତ। ଆପଣ ଦେଖନ୍ତୁ, ଗୋଟେ ସାଧାରଣ ହାଟରେ, ଗୋଟେ ସାଧାରଣ ଜାଗାରେ 500 500 ଲୋକ ଏକାଠି ଠିଆ ହେଉଛନ୍ତି। ଗୋଟେ ଗୋଟେ ମଲ୍ରେ ଆପଣଙ୍କର ହଜାର ହଜାର ଲୋକ ଏକାଠି ସପିଂ କରୁଛନ୍ତି। କୋର୍ଟରେ ଆପଣଙ୍କର ହଜାର ହଜାର ଲୋକ ବୁଲୁଛନ୍ତି। ପବ୍ରେ ଆପଣ ଦେଖନ୍ତୁ ଯାଇକି 500 500 ଲୋକ ଏକାଠି ହେତାରେ ସବୁ କିଛି ଏନ୍ଜୟ କରୁଛନ୍ତି। କିନ୍ତୁ କେବଳ ଏଇ ବାହାଘରରେ ହିଁ ଆପଣ କରୋନା ବ୍ୟାପିଯିବ? ଯଦି ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ଜିନିଷ ବନ୍ଦ କରନ୍ତୁ। କେବଳ ରାଜନୀତି କରିକି କେବଳ ଆମରି ସଂସ୍ଥାକୁ ବନ୍ଦ କଲେ ହେବ ନାହିଁ।
ରୂପେ।
ବିରୋଧାଭାସ ଦେଖାଯାଇଛି ଏବଂ ଯାହାକୁ ନେଇ ଆପଣମାନେ ଦେଖୁଛନ୍ତି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଏ ଦୃଶ୍ୟ, ଯେଉଁଠିକି ରାଜରାସ୍ତାରେ ଦିନ ଦ୍ୱିପହର ଖରାରେ।
ଅର୍ଚ୍ଚନା, ଟିକେ ଯେଉଁମାନେ ରହିଛନ୍ତି, ସଂଘର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଦାବି ସେମାନେ ରଖୁଛନ୍ତି, ସେମାନଙ୍କୁ ଟିକେ ପଚାରନ୍ତୁ। ଏ ଯେଉଁ ଦାବି ସେମାନେ ରଖୁଛନ୍ତି, ବିଏମସି କାର୍ଯ୍ୟାଳୟ ଘେରାଉ କରିଛନ୍ତି, ଏ ଦାବି ବା ଏ ଆନ୍ଦୋଳନ ସେମାନଙ୍କର ଆଗକୁ କୋଉ ରୂପ ନେବ? ବିଏମସି ଅଧିକାରୀମାନେ ସେମାନଙ୍କ ସହିତ ଏନେଇକି ଆଲୋଚନା କରିଲେଣି କି ନାହିଁ? ଯଦି ଆଲୋଚନା ନ କରିବେ, ତେବେ ପରବର୍ତ୍ତୀ ସେମାନଙ୍କର ଆନ୍ଦୋଳନର ପଥା କ'ଣ ରହିବ? ଆଗକୁ କେବେ କେତେ ତୀବ୍ର କରିବେ ସେମାନେ ଆନ୍ଦୋଳନକୁ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯାହା ସେମାନଙ୍କ ଅଧିକାରୀମାନେ କିଛି ସମୟ ତଳେ ଆମକୁ ସୂଚନା ଦେଉଥିଲେ ଯେ ଏ ଆନ୍ଦୋଳନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ସାରିଛି ଏବଂ ଯେହେତୁ ଯେଉଁ ଦାବି ରହିଛି ସେମାନଙ୍କର, ସେ ଦାବି ଏବଂ ବିଏମସିର ନିର୍ଦ୍ଦେଶନାମା କେବଳ ରାଜଧାନୀ ଭୁବନେଶ୍ୱର ପାଇଁ ଲାଗୁ ରହିଛି, ତେଣୁ ତାକୁ କେନ୍ଦ୍ର କରି ଏମାନେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହୋଇଛି ସେମାନେ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏବଂ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି କମିଶନରଙ୍କ ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ, ଭେଟଘାଟ ହୋଇନାହିଁ, କିଛି ନିଷ୍ପତ୍ତି ହୋଇନାହିଁ। ସେପଟେ କମିଶନର ଗତକାଲି ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ପର୍ଯ୍ୟନ୍ତ ବିଏମସିର ଅନ୍ୟ ଅର୍ଡର ନ ଆସିଛି ସେ ପର୍ଯ୍ୟନ୍ତ, ଅର୍ଥାତ୍ ମାସେ ହଉ, 2 ମାସ ହଉ, 3 ମାସ ହଉ ପର୍ଯ୍ୟନ୍ତ ଏହି ଅର୍ଡର ଲାଗୁ ରହିବ ବା ଏହି ଅର୍ଡର ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବଳବତ୍ତର ରହିବ ଯେ ଯେକୌଣସି ସାମାଜିକ କାର୍ଯ୍ୟ ହଉ ଅଥବା ବିବାହଘର ହଉ, ବ୍ରତଘର ହଉ, ଶୁଦ୍ଧିକ୍ରିୟା ହଉ, ସେଥିରେ 50 ଲୋକ ହିଁ ସମ୍ମିଳିତ ହୋଇପାରିବେ। ତେଣୁ ଗୋଟେ ପଟେ ବିଏମସିର ନିର୍ଦ୍ଦେଶନାମା।
ଓକେ ଅର୍ଚ୍ଚନା, କେତେ ଦୂର ଅଧିକାରୀମାନଙ୍କର ଏଇ ଯେଉଁ ଦାବି ରହିଛି, ସଂଘର ଏଇ ଯେଉଁ ଦାବି ରହିଛି, ତାକୁ ଶୁଣୁଛନ୍ତି ସରକାର, କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେଉଛନ୍ତି? ଯଦିଓ ପାର୍ବଣ ଋତୁ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ କଣ୍ଟ୍ରୋଲରେ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଆଗକୁ ଚିତ୍ର କ'ଣ ଆସୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପରବର୍ତ୍ତୀ ଖବରକୁ ଆସିବା।